କେଉଁଠି ଥିଲା କେଜାଣି ଏଇ ବାଦଲ ଫଟା ବର୍ଷାଟା ସବୁଦିନ ପରି ଆମ ଗାଁକୁ ନ ଆସିଲେ ତାର ବୋଧେ ମନ ମାନେନି। ତ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ନମିତା। ତ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏତେ ଜୋରସେ ବର୍ଷା ଦେଖି ମୁଁ ଭାବିଥିଲି କି ଏଇ ସୁଯୋଗର ହାତଛଡ଼ା ନ କରି ମୁଁ ପ୍ରଥମେ ଗୋଟେ ରେସିଡେଣ୍ଟ ଆପ୍ଲାଏ କରିବି। ତ ଏଠି ସିଧାସଳଖ ମୁଁ ଗୁଗଲକୁ ଯାଇକି ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିଥିଲି। ତ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ମୋତେ ଏମିତି ଗୋଟେ ପେଜ୍ ଶୋ ହେଇଥିଲା। ତ ଫାଷ୍ଟ ପେଜ୍ରେ ଫାଷ୍ଟ ଅପସନ୍କୁ ମୁଁ କ୍ଲିକ୍ କରିଥିଲି। ଦେନ୍ ତାପରେ ପୁଣି ଗୋଟେ ଏମିତି ପେଜ୍ ଶୋ କଲା, ଯେଉଁଠି ଲଗ୍ଇନ୍କୁ କ୍ଲିକ୍ କଲା ପରେ ମୋର ID ଆଉ ପାସୱାର୍ଡ଼ କ୍ୟାପଚା ଦେଇ ମୁଁ ଏଠି ଲଗ୍ଇନ୍ କରିଥିଲି। ଲଗ୍ଇନ୍ କଲା ପରେ ମୋତେ ଏମିତି ଗୋଟେ ପେଜ୍ ଶୋ ହେଇଥିଲା। ଶୋ ହେଲା ପରେ ମୁଁ ଏପଟେ ଆପ୍ଲାଏ ଫର୍ ଅଲ୍ ସର୍ଭିସକୁ କ୍ଲିକ୍ କରି ଭ୍ୟୁ ଅଲ୍କୁ କ୍ଲିକ୍ କରିଥିଲି। ଦେନ୍ ତାପରେ ମୋତେ ଏମିତି କିଛି ସମୟ ପରେ ପୁଣି ଥରେ ଏମିତି ପେଜ୍ ଶୋ ହେଲା। ଶୋ ହେଲା ପରେ ମୁଁ ଏଠି ସିଧାସଳଖ ସର୍ଚ୍ଚ ବଟନ୍ରେ ଯାଇ ରେସିଡେଣ୍ଟ ସର୍ଚ୍ଚ କରିଥିଲି। ଦେନ୍ ମୋତେ ଏଠି ରେସିଡେଣ୍ଟ ଶୋ କରିଥିଲା। ସେଠାରେ ଯାଇ କ୍ଲିକ୍ କରିକି ତ ଫାଷ୍ଟ ଏମିତି ଗୋଟେ ପୁଣି ପେଜ୍ ଶୋ କଲା, ଯେଉଁଠିକି ଆପଣ ଯେଉଁ ଅନୁସାରେ ମେଲ୍ କି ଫିମେଲ୍ ଜେଣ୍ଡର ଅନୁସାରେ ଆପଣ ଏଠି ଜେଣ୍ଡର ଦେବେ। ତାପରେ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଏଠି ତାଙ୍କ ଅନୁସାରେ ତାଙ୍କର ଦେବେ। ତ ଏଠି ମ୍ୟାରିଡ଼୍ ଥିଲେ ତ ମୁଁ ମ୍ୟାରିଡ଼୍ ଦେଇଥିଲି। ତାପରେ ତାଙ୍କ ଫଟୋ ପକାଇଥିଲି, ତାଙ୍କର ଫୁଲ୍ ଡିଟେଲ୍ସ ଏଠି ଦେଇ କ୍ୟାପଚାକୁ ଦେଇ କିଛି ସମୟ ପରେ ମୁଁ ଏଠି ସବମିଟ୍ କରିଥିଲି। ସବମିଟ୍ କଲା ପରେ ତାପରେ ଏଠି କିଛି ସମୟ ପରେ ଏମିତି ଗୋଟେ ପେଜ୍ ପୁଣି ଥରେ ଶୋ ହେଲା, ଯେଉଁଠିକି ଆପଣ ଏଠି ଦେଖିପାରିବେ କି ଠିକ୍ ଭୁଲ, ତ ଏଡ଼ିଟ୍ ବି କରିପାରିବେ ଠିକ୍ ଭୁଲର। ତ ମୋର ଏଠି ସବୁ ଠିକ୍ ଥିଲା, ତ ମୁଁ ଆଟାଚ୍କୁ କ୍ଲିକ୍ କରିଥିଲି। କ୍ଲିକ୍ କଲା ପରେ ମୋତେ ଏଠି ଡକୁମେଣ୍ଟ ମାଗିଥିଲା। ତ ମୁଁ ଫାଷ୍ଟ ଅପସନ୍ରେ କପି ଅଫ୍ RRO, second ଅପସନ୍ରେ ଡିକ୍ଲାରେସନ୍ ଦେଇଥିଲି। ତ ଯେଉଁମାନେ ଦେଖୁଛନ୍ତି ମୋର ଭିଡ଼ିଓଟି ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏପଟେ ମୁଁ ସବୁ ଡକୁମେଣ୍ଟ ଦେଲା ପରେ ସେଭ୍ ଆଟାଚ୍କୁ କ୍ଲିକ୍ କରିଥିଲି। କ୍ଲିକ୍ କଲା ପରେ ମୋତେ ଏମିତି ପୁଣି ଗୋଟେ ପେଜ୍ ଶୋ ହେଲା। ତ ଶୋ ହେଲା ପରେ ମୁଁ ଏଠି ଭଲସେ ଆଉ ଥରେ ପୁଣି ଦେଖିଥିଲି। ଦେଖି ଦେଲା ପରେ ମୁଁ ସେଭ୍ ବଟନ୍କୁ ମାରିଦେଇଥିଲି। ତ ମୋର ଏଠି ରେସିଡେଣ୍ଟ ଆପ୍ଲାଏ ସକ୍ସେସଫୁଲ୍ ହେଇଯାଇଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।